ମୁଁ ନଥିଲା ବେଳେ ବି ଲୋକ ମତେ ମିସ୍ କରନ୍ତି।
ମିସ୍ଟା କ'ଣ ଲୋକ ଏମିତି କରନ୍ତି?
ଏ ପ୍ରଭୁ, କିଆକୁ ବାହାର ଦେଲା? ଏତେ ସୁନ୍ଦର, ଖାଲି ମହୁ ଝରି ପଡୁଛି ଗାଲରୁ ମୋ ପିଲାର। ଦେଖାଯାଉଛି ମାନେ ପୁରା ରସଟା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର BTS, yes, behind the scene. Guys, ଆମ ଟିମ୍ ଆସିକି ପହଞ୍ଚି ଯାଇଛି ଏଇଠି। ଏଇଠି ମାନେ କେଉଁଠି ଭାବୁଥିବେ ଆପଣ? ଗେସ୍ କରନ୍ତୁ ମୁଁ କେଉଁଠି ଥିବି, କେଉଁଠିକି ଆସିଥିବି। BTSର ଟିମ୍ ସବୁବେଳେ ଆପଣମାନଙ୍କୁ ତରଙ୍ଗର ସିନେମା ହଉ କିମ୍ବା ସିରିଏଲ୍ ହଉ, ସବୁର ବିହାଇଣ୍ଡ the scene, camera ପଛର ସବୁ ନୋକଝୋକ, ସବୁ ମଜାମସ୍ତିକୁ ଆପଣମାନଙ୍କ ପାଖରେ ପହଞ୍ଚାଏ। ସୋ ସିଧାସଳଖ କହିଦେବି, ଆଜି ଆସିକି ମୁଁ ଏମିତି ଜାଗାରେ ପହଞ୍ଚିଛି ଯେଉଁଠି ପ୍ରେମ ପାଇଁ ଚାଲିଛି ଲଢ଼େଇ। ଗୋଟେ ପ୍ରେମିକ ପାଇଁ ଦି ଦୁଇଟା ପ୍ରେମିକ ପୁରା ଫାଇଟ୍ ଲାଗିଛନ୍ତି। ୟେସ୍, ମୁଁ ଆସିକି ପହଞ୍ଚାଇଛି ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ମୋ ସିନ୍ଦୁରର ଅଧିକାରର ସେଟ୍ରେ। ଆଜ୍ଞା, ମୁକ୍ତି ନିଜ ସିନ୍ଦୁରକୁ ରକ୍ଷା କରିବା ପାଇଁ ଏମିତି ଫାଇଟ୍ ଚଲେଇଛନ୍ତି ତାକି ତାଙ୍କ ସାମ୍ନାରେ ଯିଏ ବି ଆସିବ ନା, ସେ ତା ହାତରେ ବଦ୍ଧ ହେଇଯିବ। ବେଶୀ କଥା କହିଦେଉଛି ଆଜି ମୁଁ ଆଜି ଏତେ ଏକ୍ସାଇଟେଡ୍ ଅଛି କି ତାଙ୍କ ସେଟ୍ରେ କ'ଣ ଚାଲିଛି, ଏତେ ଜୋରେ ଫାଇଟ୍ ହେଉଛି, କିଏ ଜିତିବ କିଏ ହାରିବ, ଏସବୁ ବିଷୟରେ ଜାଣିବା ପାଇଁ। ବାଇ ଦ ୱେ, ବେଶୀ କଥା ନାହିଁ, ସିଧା ସେଟ୍କୁ ଯିବା, ଦେଖିବା ସେଟ୍ରେ କ'ଣ ଚାଲିଛି, କ'ଣ ସିନ୍ ହେଉଛି, କେତେ ମଜାମସ୍ତି ହେଉଛି। ଚାଲନ୍ତୁ ସେଟ୍କୁ ଯିବା।
ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ।
ଏବେ ଆମ ହିରୋଇନ୍ କ'ଣ କହିବେ ଟିକେ ଶୁଣନ୍ତୁ।
ମୁଁ କ'ଣ କହିବି ଜାଣିଛ? ମୁଁ 2 ମିନିଟ୍।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ହେଇଠି ମୁଁ ତମକୁ ହିରୋଇନ୍ କହୁଥିଲି, ଇଏ କ'ଣ ପୁରା ହିରୋଇନ୍ଠୁ ଟପ୍ ଭଳିଆ ପଳେଇଲେଣି।
ନମସ୍କାର, ନମସ୍କାର।
ନା, ସେମିତି
ସିରିୟସଲି, ମୋଠୁ ସୁନ୍ଦର।
ହଁ, ତମଠୁ ସୁନ୍ଦର ନହେଲେ ବି ସୁନ୍ଦର ନାଇଁ, ସୁନ୍ଦର ନା ସୁନ୍ଦର, ଯୋଉଠି ଦେଖିବ ସେ ଥିବେ ଲୋ।
ଡିଫରେଣ୍ଟ ଡିଫରେଣ୍ଟ ୱେରେ।
ତରଙ୍ଗର ଯୋଉ ଚ୍ୟାନେଲ୍ ଖୋଲିଦେବ ଏ ଝିଅ ଆମର ଥିବ।
ନା, ସେମିତି।
ତାର ପପୁଲାରିଟି ବହୁତ ବୋଧେ ମୁଁ ଭାବୁଛି, ଆଉ ତାର ଭଲ ଲାଗେ ସବୁ କାମ ଦାମ। ହଁ,
Thank you, thank you. ସେ ଆଶୀର୍ବାଦରେ ରଖିଥାନ୍ତୁ, ସବୁଆଡ଼େ ମୁଁ ଦେଖାଉଥାଏ।
ମୋ ଆଶୀର୍ବାଦ ସଦା ସର୍ବଦା ଭଲ ପାଇବା ଅଛି।
ଶୁଣ, ତମେ ମୋ ଆଗରେ ଏତେ ତାରିଫ କରନି, ଭଲ ଲାଗୁନି।
Thank you, thank you.
ଆଉ ଗୋଟେ କଥା କହିବି, ଇଏ କିଏ ଜାଣିଛନ୍ତି? ଆପଣମାନେ ଜାଣିଥିବେ, ଇଏ ହେଉଛି ଆମ ଯେଉଁ ସିରିଏଲ୍ ମୋ ସିନ୍ଦୁର ଅଧିକାର ସିରିଏଲ୍ ହିରୋଇନର ଛୁଆ ବେଳର ମା। ଆପଣମାନେ ନିଜେ କହିଲେ, ୟାକୁ କିଏ ମା ବୋଲି ମାନେ ମା ଚରିତ୍ର ଦେଉଥିଲା? ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମୁଁ ଜମା ଦେଇନଥାନ୍ତି।
ମତେ ଆକ୍ଚୁଆଲି ଏଇଟା ଭଲ ଲାଗୁଛି ଶୁଣିକି କି ମୋ ମା ଭଳିଆ ଦେଖା ହଉନି। ବହୁତ ଭଲ। Thank you so much ଅପା।
ଦେଖାଯାଉଛି ମାନେ ପୁରା ରସଟା।
କୋଉ ରସ? ମାନେ ରସଗୋଲା, ଗୋଲାପ ଜାମୁନ, ବହୁତ ସାରା ଥାଏ ନା ମିଠା, କୋଉ ମିଠା?
କ୍ଷୀରସାଗର।
ପ୍ରେମ ରସ।
ମାନେ ଆପଣ ଏମିତି ଫ୍ଲଟିଂ କରୁଛନ୍ତି, ଯଦି ଆପଣଙ୍କର ଛତୁଆ ଏଇନେ ଆସିବେ ନା।
ଛତୁଆ କୁଆଡ଼େ ଯାଇଛି ଦେଖିଲା ମାନେ ହେଲେ ଚୋବେଇ ଚୋବେଇ ଖାଇବ ଯେ, ମୁଁ ତାପରେ ଚଢ଼ିଯାଏ।
ଚଢି
ମୁଁ ତାପରେ ଚଢ଼ିକି ଏମିତି କରିଦିଏ। ସିଏ ମୋତେ ଭୟରେ କିଛି କହିବନି। ମାନେ ଯଦି ମୁଁ ତାପରେ ରାଗିଯିବି, ସେ ଏମିତି ହେଇଯାଏ।
ଏମିତି ହେଇଯାଏ। ସେ ଆପଣ ହସିଦେଲେ ତ ସବୁ ସରିଗଲା।
କିନ୍ତୁ ମୁଁ ଗୋଟେ ବଢ଼ିଆ କଥା କହିବି ଅପା, ମାନେ ତମକୁ ଦେଖିଲେ କିଏ କହିବ କି ତମେ ଜେଜେମା?
ଇସ୍ ଇସ୍,
ସିରିୟସଲି, ସତ କଥା ଏଟା। ତମକୁ ଦେଖିଲେ କିଏ କହିବ ତମେ ଜେଜେମା ଭଳିଆ ଦେଖାଯାଉଛ କହିଲ? ଏବେ ବି ତମେ ଦେଖାଯାଉଛ 16 ବୟସୀ।
ମୁଁ ଲାଗୁଛି ମୁଁ ତରଙ୍ଗର ଜେଜେମା ହେଇଛି। ଯେତକ ଅଛନ୍ତି ସମସ୍ତଙ୍କ ଜେଜେମା ମୁଁ ହେଇଛି। ଯେତେ ଯିଏ ଅଛନ୍ତି, ଯିଏ ଜେଡ଼ ଥାଆନ୍ତୁ, ଯିଏ ଛୁଆ ଥାଆନ୍ତୁ, ମୁଁ ସମସ୍ତଙ୍କ ଜେଜେ। ମୁଁ କହିବି ଜେଜେମା ଡାକ, ଜେଜେମା ଡାକ, ମୋତେ ଜେଜେମା ଡାକ।
ମାନେ ଜେଜେମା ଡାକରେ ହିଁ ଖୁସି।
ନାଇଁ, ଅପା, ତମ ସ୍କିନ୍ର କିଛି ରାଜ ଅଛି କି? ମତେ ଟିକେ ସେୟାର କର ପ୍ଲିଜ୍, କିଛି ରାଜ।
ହଇଲ ଝିଅ, ତୋର ତ ମହୁ ବାହାରୁଛି ମୁହଁରୁ, ମୁଁ ପୁଣି କହିବି କ'ଣ? ମୋ ସ୍କିନ୍ର କିଛି ନାହିଁ, ମୁଁ ଖାଲି ଭାତ ଡାଲି ତରକାରୀ ଖାଏ। ଏହା ମୁଁ ପାଣି ଟିକେ ଅଧିକା ପିଏ। ଆପଣମାନେ ସବୁବେଳେ ପାଣି ପିଇବା ଅଧିକା କରିବେ, କହିଲେ ଗ୍ୟାସ୍ ହେବନି, ସ୍କିନ୍ ବି ଗ୍ଲୋ କରିବ। ଆଉ ଖାଲି ଏ ମେଡ଼ିସିନ ଖାଇଦେବା, ସ୍କିନ୍ କ'ଣ ଭଲ ଯାଏ ମେଡ଼ିସିନ ଖାଇବା ନା, ସେଇଟା ଭାବିବା ବହୁତ ଭୁଲ। ଖାଇବା ପିଇବା ଠିକ୍, ହଁ, ଖାଇବା ପିଇବା, ଶୋଇବା ଆଉ ପାଣି, ଏ ତିନିଟାକ ଠିକ୍ ଭାବରେ ରହିଲେ ସ୍କିନ୍ ଠିକ୍ ଗ୍ଲୋ ରହିବ।
ସ୍କିନ୍ଟା ଖାଲି ଭଲ ରଖିବା ଦରକାର।
ଯାହା ହଉ ଜେଜେମା, ଏତେ ସୁନ୍ଦର କଥା ଆପଣ କହିଲେ, ନିହାତି ଭାବରେ ଅଡ଼ିଏନ୍ସ ଯିଏ ବି ଦେଖୁଥିବେ ସେଇଟା କରିବେ। ମୁଁ ଆସିବା ପୂର୍ବରୁ, କିଛି ସମୟ ପୂର୍ବରୁ ଆପଣମାନେ କ'ଣ ସବୁ ଆଲୋଚନା କରୁଥିଲେ, କଥା ହେଉଥିଲେ, ଆଉ ଆପଣ ଗୋଟେ କ'ଣ କହିବା ପାଇଁ ବାହାରିଥିଲେ ଯେଉଁଠି ମୁଁ ବ୍ରେକ୍ କରିଥିଲି, ଆପଣ ସେଇଟା କଣ୍ଟିନ୍ୟୁ କରିନିଅନ୍ତୁ। ଆମେ ବି ଚାହିଁବୁ ଯେଉଁ ସୁନ୍ଦର ସୁନ୍ଦର
ମୁଁ ଆକ୍ଚୁଆଲି କହିବାକୁ ଯାଉଥିଲି, ଏଇ ଫୁଲଟାକୁ ମୁଁ ଦେଖୁଥିଲି, ଏମିତି ଏମିତି ସବୁ କରୁଥିଲି, ମତେ ଲାଗେ ଯେମିତି ଅପାଙ୍କ ଭଳିଆ ଏ ଫୁଲ ଗୁଡ଼ାକ ହେଇଛି।
ମାନେ କେବେ ମଉଳିବେନି, କେବେ ମଉଳିବେନି।
ସତେ ଦେଖ, ସେ ଲାଜ କଲେଣି ମା।
ଅଲୱେଜ୍ ଫ୍ରେଶ୍। ଅପା ପୁରା ଫ୍ରେଶ୍ ଦେଖାନ୍ତି ସବୁବେଳେ।
ସବୁବେଳେ।
ଆମେମାନେ ମିଶିକି ଆସିଲୁ ଆଇଲା ବେଳେ।
ଫ୍ରେଶ୍ ଆଉ ଆକ୍ଟିଭ।
ହଁ, ଆମେମାନେ ଆସିଲା ବେଳେ ମିଶିକି ଆସିଲୁ। ଆମେ ତ ଯେତିକି ସମୟ ଅପା ଗାଡ଼ିରେ ରହିଲା, ଆମେ ନନଷ୍ଟପ୍ ଗପିଛୁ। ଗପ ଚାଲିଛି, ଗପ ଚାଲିଛି।
ହସ ବି।
ହଁ, ସେଟା ଥିଲା, ନନଷ୍ଟପ୍ ଗପ ଚାଲିଥିଲା। ଅପାଙ୍କର ୱିଦାଉଟ୍ ମେକଅପ୍ର ଚେହେରା ଆହୁରି ସୁନ୍ଦର, ବହୁତ ସୁନ୍ଦର ଲାଗେ।
ଆମେ ସେଇଟା ବି ଦେଖିଛୁ। ଆମେ କେତେ ଥର ବିନା ମେକଅପ୍ରେ ବି କଥା ହେଇଛୁ, ଆଉ ସେଇ ଏନର୍ଜି, ସେଇ ଜୋସ୍ ସହିତ ଆଉ ସେତିକି ମଜା ମସ୍ତିରେ।
ହଁ, ମୁଁ ସେଥିପାଇଁ ଜଷ୍ଟ ତମେ ଆସିବା ପୂର୍ବରୁ ପଚାରିଲି, ମୁଁ କହିଲି, ଅପା, ତମ ସ୍କିନ୍ର ରାଜଟା କ'ଣ?
ଆଚ୍ଛା, ଆପଣ ଯୋଉ ଏଇଠି ମା କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି, କିଏ କହିଥିଲେ ଆପଣ?
କିଏ କହିଥିଲା?
କାହିଁକି କଲେ ଆପଣ?
ଏଇଟା ଗୋଟେ ପଜିଟିଭ୍ କ୍ୟାରେକ୍ଟର, ଆଉ ମା ତ ଅଲୱେଜ୍ ପଜିଟିଭ୍ ସବୁବେଳେ। ଆଉ ମୁଁ ଜାଣିଛି ବୋଧେ ମୋତେ ଲାଗିଲା କି ଯଦି ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟରଟା ମୁଁ ଟ୍ରାଏ କରିବି, ମୁଁ ଭଲ କରିପାରିବି। ସେଇ ଚେଷ୍ଟାରେ କଲି।
ନିହାତି ଭାବରେ ଭଲ କରୁଛନ୍ତି ମଧ୍ୟ।
Thank you.
ନାଇଁ, ଆଉ ଗୋଟେ କଥା ଝିଅ, କ'ଣ କି ଗୋଟେ ଚରିତ୍ର କରିବାକୁ ହେଲେ କାହା ସାର୍ଟିଫିକେଟ୍ କି କାହା ଜାତକ କିଛି ବାୟୋଡାଟା ସେଗୁଡ଼ା ନିଆଯାଏନି, କିନ୍ତୁ ଗେଟଅପ୍ ଦେଖିକି ଆମକୁ ଚ୍ୟାନେଲ୍ ସିଲେକ୍ସନ୍ କରେ କିଏ କେଉଁଥିପାଇଁ ଫିଟିଂ ବୋଲି। ଏଇଟା ହେଲା କଥା। ଇଏକୁ କିଏ କହିବ କହିଲ ମା? ମୋତେ ଭାରି ଈର୍ଷା ହେଉଛି, ୟାକୁ ମା ଦିଆହେଇଛି। ବିଶ୍ୱାସ କର, ମୋ ଦେହ ଖାଲି ସଢ଼ି ସଢ଼ି ପଡ଼ୁଛି।
ଆଚ୍ଛା, ଆପଣ ବହୁତ କୁନି କୁନି ପିଲାମାନଙ୍କ ସହିତ ସିନ୍ କରୁଛନ୍ତି। କ'ଣ ଡିଫିକଲ୍ଟ ହେଉଛି ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟର, ଜଣେ ଜାଣିଥିବା କଳାକାରମାନଙ୍କ ସହିତ କାମ କରିବା ଆଉ ବହୁତ ଛୋଟ ଛୋଟ କୁନି କଳାକାରମାନଙ୍କ ସହିତ କାମ କରିବା ଭିତରେ ଡିଫରେନ୍ସ କ'ଣ?
ଯେତିକି ଏକ୍ସପିରିଏନ୍ସ, ମୁଁ ଖାଲି ସେତିକି କହିବି। ଆମେ ଯେତେବେଳେ ଆମଠୁ ସିନିୟରମାନଙ୍କ ସହିତ ଆମେ କାମ କରୁ, ସେତେବେଳେ ଆମେ କିଛି ଶିଖିବାକୁ ପାଉ, କାହିଁକିନା ଆମେ ଯେତେବେଳେ ଫିଲ୍ଡ ଉପରେ ଥାଉ, ସେମାନେ ଆମକୁ କିଛି ଟିପ୍ସ ଦିଅନ୍ତି, ନାଇଁ ଏଇଟା ଭୁଲ ହେଲା, ଏଇଟା ଏମିତି କର, ସେଟା ସେମିତି କର। ଆମେ କିଛି ଶିଖୁ ତାଙ୍କଠୁ। ସେମ୍ ଜିନିଷ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଉଛୁ, ତ ଆମ ପଛେ ପଛେ ଯେଉଁମାନେ ସବୁ ଆସୁଛନ୍ତି ନୂଆ ପିଢ଼ିମାନେ, ଆମେ ବି ସେମାନଙ୍କୁ କିଛି ଶିଖାଉ, ସେଟା ବଢ଼ିଆ ଲାଗେ।
ନିଶ୍ଚୟ, ସୁନ୍ଦର କଥା। ତାପରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ଯେବେ ଆପଣ ଫାର୍ଷ୍ଟ ଟାଇମ୍ ଏଇ ସେଟ୍କୁ ଆସିଲେ, ମୋ ସିନ୍ଦୁରର ଅଧିକାରର ସେଟ୍କୁ ଆସିଲେ, ମ୍ୟାଡ଼ାମକୁ ଭେଟିକି ଆପଣଙ୍କର ଫାର୍ଷ୍ଟ କ'ଣ ଇଣ୍ଟରାକ୍ସନ୍ ଥିଲା ଆଉ କ'ଣ ଇନସିଡେଣ୍ଟ ଘଟିଥିଲା?
ପ୍ରଥମତଃ ଅପାଙ୍କ ସହିତ ଭେଟ ହିଁ ହେଇନଥିଲା। ଭେଟ ହେଲା ଆକ୍ଚୁଆଲି ଆଜି, ସେଥିପାଇଁ।
ମାନେ ଆଜି ଫାର୍ଷ୍ଟ ମିଟ୍ ଆପଣ?
ହଁ।
ନାଇଁ।
ନାଇଁ।
ସେ ସିନ୍ଦୁର ଅଧିକାର କଲେଣି 4 ମାସ ହେଲାଣି, ତ ଆମର କେତେବେଳେ ଭେଟ ପଡ଼ୁନଥିଲା। ତାଙ୍କ ସିନ୍ କରିକି ସେ ପଳାନ୍ତି, ଆଉ ଆମର ତ ଏଠି ଲଗାତାର ଭାବରେ ପଡ଼େ ଆଉ।
ସେଥିପାଇଁ ଗାଡ଼ିରେ ଆସିଲା ବେଳକୁ ଏତେ ସମୟରେ ଗପଟା ସବୁ ରହିଥିଲା, ଷ୍ଟକ୍ ହେଇକି ସବୁ ବାହାରିଗଲା।
ଆଚ୍ଛା, ଏଇଠି ଆମ ପାଖରେ ଆଜି ଗୋଟେ ଚମତ୍କାର ହେଇଛି। ଆମେ ଆପଣଙ୍କ କଣ୍ଠରୁ ଅନେକ ଗୀତ ଶୁଣିଛୁ, ଆମେ ଆପଣଙ୍କ ଠାରୁ ବି ଆଜି ଗୀତ ଶୁଣିବୁ। ଆଉ ଏଇଠି ଆଉ ଜଣେ ବି ଆମ ସହିତ ସାମିଲ ହେଇଯାଇଛନ୍ତି। ମୋତେ ଲାଗୁଛି କି କଥା ଏମିତି ଚାଲେ ଆଉ ଏମିତି ଚାଲିବ ବି। ଦୀପ ତ ତା ଭିତରେ ବି ଗୀତ ହେଇଗଲା, ଆହୁରି ମଜା ଆସିଯିବ।
आपकी नजरों ने समझा प्यार के काबिल मुझे, दिल की धड़कन ठहर जा, मिल गई मंजिल मुझे, आपकी नजरों ने समझा। Thank you. ଟିକେ ଯେହେତୁ ପ୍ରାକ୍ଟିସ୍ ନାହିଁ, ସେଥିପାଇଁ କ୍ଷମା କରିଦେବେ।
ସୁନ୍ଦର। ଓକେ, ଆମେ ତାହେଲେ କାହିଁକି ଛାଡ଼ିବୁ, ଆପଣଙ୍କ କଣ୍ଠରେ ବି ଗୋଟେ ଗୀତ।
ନିଶ୍ଚିତ, ମୁଁ ବି ଶୁଣିବି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋହାର ତ ନଳିନୀ ବନାକୁ କଲ ଦଳନ, ଆହେ ନୀଳ ଶୈଳ।
ମୁଁ ଯେ ଏଇଠି ଫାଇଦାରେ ଫାଇଦାରେ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଦେଲି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ଏଇ ଛୋଟିଆ ଗିଫ୍ଟ ଆପଣ ଦୁଇ ଜଣଙ୍କ ପାଇଁ, ଦୁଇ ଜଣ ଗର୍ଜିୟସ୍ଙ୍କ ପାଇଁ ଛୋଟିଆ gift. Please take it. Thank you so much.
ଆଉ ମୋର ଅଡ଼ିଏନ୍ସକୁ ରିକ୍ୱେଷ୍ଟ, ସୋମବାରରୁ ଶନିବାର ରାତି 8:30ରୁ 9ଟା ମୋ ସିନ୍ଦୁର ଅଧିକାର ଦେଖିବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କୁ ମୋ ରାଣ ରହିଲା।
ଲାଲିଙ୍କର ପଦେ କଥାରେ ଯେ ଅଡ଼ିଏନ୍ସ ମାନେ ଏମିତି ବାନ୍ଧି ହେଇଯାଉଛନ୍ତି, ମୋତେ କାହିଁ ଲାଗୁନି କି ତାଙ୍କୁ କୌଣସି ରାଣର ଆବଶ୍ୟକତା ରହୁଥିବ। ଆଜି ପାଇଁ ଏମିତି ଏମିତି ସବୁ କଥା ତ ଜାରି ରହିଥିବ, ହେଲେ ଏବେ ସମୟ ହେଇଯାଇଛି ଆଜିର ଏଇ ଛୋଟିଆ ବ୍ରେକ୍ର। ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହାଇ, ହାଇ, ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ?
ବହୁତ ହି ବଢ଼ିଆ। ତମେ କେମିତି ଅଛ କୁହ?
ମୁଁ ତ ବଢ଼ିଆ ଅଛି। ସୁନ୍ଦର, ତମେ କେମିତି ଅଛ?
ମୁଁ ବି ବହୁତ ବଢ଼ିଆ ଅଛି।
Yes, ବହୁତ ବଢ଼ିଆ ଦେଖାଯାଉଛି। ଆଜି ତମ ଶାଢ଼ୀ ବହୁତ ଭଲ ଲାଗୁଛି। ମୁଁ ଆସିକି ତାଙ୍କୁ ପ୍ରଶଂସା କରିଦେଇଛି, ଆଉ ତା ପୂର୍ବରୁ ସିଏ ତମର ବି ପ୍ରଶଂସା କରୁଥିଲେ।
ହୁଁ।
ମୁଁ କେତେବେଳେ?
ତମେ
ହଁ, ସତ? କିଏ କୋଉଠି କେତେବେଳେ?
ଆକ୍ଚୁଆଲି ମୋର ସବୁ ପ୍ରଶଂସା ପଛରେ କରନ୍ତି, ସାମ୍ନାରେ କରନ୍ତିନି।
ନା ନା, ସେଥିପାଇଁ ମୁଁ ନଥିଲା ବେଳେ ବି ଲୋକ ମତେ ମିସ୍ କରନ୍ତି।
କାଳେ ମୁଁ ଗୋଟେ ମିସ୍ଟା କଣ ଲୋକ ଏମିତି କରନ୍ତି? ସିରିୟସଲି?
କେମିତି ଥିଲା ଆରକେ?
ହଁ, ମତେ ବହୁତ ମିସ୍ କରନ୍ତି।
କେମିତି ଥିଲା ଆରକେ?
ଏଇଟା ଗୋଟେ ଷ୍ଟାଇଲ୍, ତମେ ବୁଝିପାରିବନି ଝିଅ।
ଏ ସତରେ ଝିଅ ପିଲାଙ୍କ କଥା ପୁଣି ଆରକେ ବୁଝିପାରିବେନି? ଆରେ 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 ଆରେ, ଆରକେ, ଘର ଲୋକ ଦେଖୁଛନ୍ତି?
ଛାଡ଼, ପୋଲ ଫୋଲ ଖୋଲନି ଆଉ କଣ ଆଉ। ହଁ, ସେ ଘର ଲୋକ, ବାହାର ଲୋକ, ଭିତର ଲୋକ ସବୁ ଦେଖୁଛନ୍ତି ତ ସେଇ ହିସାବରେ ଟିକେ ଭାଗ ମାପ କରି କହିବାକୁ ପଡିବ।
ଯାହା ବି କହୁଛ ନା ଦେଖି ଯାଇକି
ହଁ ହଁ,
ଓକେ ବ୍ରୋ, ଓକେ ବ୍ରୋ।
ପୁଣି ଘରକୁ ଯିବାର ଅଛି।
ଶୁଣ, ଏଇଟା ଘର ଲୋକଙ୍କ ପାଇଁ ଓକେ ବ୍ରୋ।
ବୁଝିପାରୁଥିବ ଆଉ।
ଆଉ ମୁଁ ପୁତୁରା ହିଁ ପୁଅ ବାଲା ଫିଲିଙ୍ଗସ୍ ଆସେ ସେଥିପାଇଁ।
ହଁ, ପିସି ପିସି।
ଆଉ କିଛି ସମୟ ପୂର୍ବରୁ କହିଲେ, ନାଇଁ ନାଇଁ, ଏ ତ ଆରକେ ଅଛନ୍ତି ନା, ଏଡ଼େ ବଡ଼ ଲୋକଟା, ଯିବି କେମିତି, ଠିଆ ହେବିନି
ଆକ୍ଚୁଆଲି
ସିରିୟସଲି
ତାଙ୍କ ପାଖରେ। ମାନେ କହିଲେ କି ତାଙ୍କ ସହିତ ମୋର ବଣ୍ଡିଙ୍ଗ ଭଲ।
ଏତେ ନା ନା, ମୁଁ ସେମିତି କହିନି। ନାଇଁ, ମୁଁ କହିଲି ଯେ ତାକି ଏତେ ବଡ଼ ଲୋକମାନଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ମୋର ସାହସ ହୁଏନି ଆକ୍ଚୁଆଲି।
ମୁଁ ଚାହୁଁନି ଆକ୍ଚୁଆଲି ଝଗଡ଼ା କରିବାକୁ ଝିଅମାନଙ୍କ ସହିତ, ଖାସ କରି ଝଗଡ଼ା କରିବା କଥା ନୁହଁ। ପାରିବୁନୁ ଆମେମାନେ।
କରିଲେ ବି ଜିତିବା।
ହଁ, ସେ ପାରିବୁନୁ ଆମେମାନେ। ଯେତେ ଜୋର ଯାହା ହେଲେ ବି ସେ ଜିତିବା କଥା ଜିତିବେ।
ସେଥିପାଇଁ ଗେମ୍ରେ ବି ଜିତେଇ ଦେବୁ।
ସରି ପିସି, ସରି ପିସି ନାନୀ।
ପ୍ଲିଜ୍, ଗେମ୍ରେ ବି ଜିତେଇ ଦେବୁ ପ୍ଲିଜ୍।
ସେଇଟା ମୁଁ ଜାଣିନି ଗିଫ୍ଟରେ ଯୋଉଟା ଥାଏ।
ମତେ ଲାଗୁଛି ଏଇଠି ବେଶୀ ଏକ୍ସାଇଟମେଣ୍ଟ ତାଙ୍କର ଗେମ୍କୁ ନେଇକି ନା କ'ଣ?
ୟେସ୍, ମତେ ଗେମ୍ରେ ହିଁ ମତଲବ ଥାଏ ସବୁବେଳେ, କାହିଁକିନା ଜିତିଲେ ଗିଫ୍ଟ ମିଳେ।
ମାନେ ସବୁଥିରୁ ବୁଝିପାରିବ, ଝିଅ ପିଲାଙ୍କୁ ମାନେ କିଛି ନା କିଛି ଦରକାର, ସେଇଥିରେ ହିଁ ମତଲବ,
ଓକେ, ବହୁତ ଦିନ ପରେ ଆମେ
ନାଇଁ ନାଇଁ, ମତେ କିଛି ବି ଦରକାର ମତେ
ଆଉ କିଛିରେ ମତଲବ ନାହିଁ। କଣ ଦରକାର, କୋଉଠି କଣ ମିଳିବ, ସେଇଥିରେ ଆଗ ନଜର।
ଜମା ଜମା ଏଇଟା ପୁରା ପୁରା ଏକଦମ, ମାନେ ପୁଅମାନେ ଆକ୍ଚୁଆଲି ଭାବନ୍ତି ସେମିତି, ନା ପୁରା ଭୁଲ କଥା ଆଉ ମିଛ କଥା।
ସତ କଥା, ପୁରା ଏକଦମ ସତ କଥା, ଏକଦମ ଏକଦମ ସତ କଥା।
ଦେଖ, ଆମେ ଦୁଇ ଜଣ ଏମିତି ଝିଅ ପିଲା ଅଛୁ, ଝିଅମାନଙ୍କର ଆକ୍ଚୁଆଲି କେଉଁଥିରେ କିଛି ବି ଦରକାର ନଥାଏ, ମାନେ କିଛିରେ ମତଲବ ହିଁ ନଥାଏ। କେବଳ ଝିଅମାନେ ଗୋଟେ ଗେମ୍ ଖେଳି ଜିତିବାର ଖୁସି ଥାଏ ଟିକେ
କୁହନ୍ତି ଏଇଟା ଖାଲି କୁହନ୍ତି।
ଓହୋ, ଇଏ ଯୋଉ କ'ଣ ପୁତୁରା ଆଉ ଏ ଯୋଉ ମା, ଏ ଦି ଜଣଙ୍କୁ ଆମେ ବନ୍ଦ, ପାଟି ବନ୍ଦ କରିଦେବା ଦରକାର ହବ ବର୍ତ୍ତମାନ ପାଇଁ।
ଲାଇଫ୍ରେ।
ବହୁତ ଦିନ ପରେ ଆମେ ସେଟ୍କୁ ଆସିଲୁ ଆଉ ଏ ଦି ଜଣ ଝଗଡ଼ା ଲାଗି ଅଛନ୍ତି, ପୁଅ ଝିଅ ପୁଅ ଝିଅ ପୁଅ ଝିଅ ହେଇକି।
ହୁଁ। ମୁଁ ବହୁତ ଦିନ ପରେ ଆସିଲି।
ସତରେ କି?
ମୁଁ ବି ବହୁତ ଦିନ ପରେ ଆସିଲି।
ତାହେଲେ ଆମେ ସେମ୍ ସମସ୍ତେ, ତାହେଲେ ଲାଗିବ ଝଗଡ଼ା
ମାନେ ହଁ, ମାନେ ତମ ଶୋରେ ବହୁତ ଦିନ ପରେ, ସେଟ୍ ଡେଲି ଆସୁଛୁ, ତମ ଶୋରେ ବହୁତ ଦିନ ପରେ ଆସିଲୁ।
ସୋରେ। ବହୁତ ଦିନ ପରେ, ବହୁତ ଦିନ ପରେ ଆମେ ଏଇ ଯୋଉ ଜିମ୍ ବୟଙ୍କ ଦର୍ଶନ ପାଇଛନ୍ତି। କେମିତି ଚାଲିଛି ଲାଇଫ୍, କେମିତି ଚାଲିଛି ସୁଟିଂ ସେଟ୍ ଆଉ କେମିତି ଚାଲିଛି ସୁଟିଂ ଲାଇଫ୍?
ଆଉ ତ ମାନେ ଜିମ୍ ବୟ ହେଇକି ମୁଁ ନାହିଁ ଏଠି, ଦିନ ରାତି ଖଟି ଖଟିକି ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି। ଜିମ୍ ବୟରୁ ଆମେ ଆଉ କୋଉ କୋଉ ବୟ ସବୁ ହେଇଗଲୁଣୁ ଏଠି। ନାଇଁ, ବହୁତ ହି ବଢ଼ିଆ ଚାଲିଛି ସୁଟ୍ ଆମର। ଯେମିତି ଆଜ୍ ୟୁଜୁଆଲ୍ ସବୁ କୋ ଆର୍ଟିଷ୍ଟ ମାନେ ଏତେ ସପୋର୍ଟିଭ ଆଉ ଏତେ କୋଅପରେଟିଭ ଅଛନ୍ତି ଏଠି।
ଯିଏ ଆସନ୍ତି ସମସ୍ତେ ସୁଟିଂ, ନିଜ ନିଜ ଦୁନିଆ ଆଉ ନିଜ ନିଜ ଫୋନ୍ରେ ହିଁ ସମସ୍ତେ ବିଜି ଥାନ୍ତି ବହୁତ ସିନ୍ ବେଳେ ହିଁ କମ୍ ଟାଇମ୍ରେ।
ଏଇଥିରୁ ଦେଖି ଜାଣିପାରୁଥିବେ ଏକ୍ଜାମ୍ପଲଟି କ'ଣ, ଫୋନଟି କିଏ ଧରିଛନ୍ତି?
ହଁ,
ମୁଁ ଧରିଛି,
ଏକ୍ସକ୍ୟୁଜ୍ ମି, ମୋ ଫୋନ୍।
ମୁଁ ଫୋନ୍ ଧରିଛି।
ତମେ ଝିଅ ପିଲା ନୁହେଁ ନା, ତ ତୁମେ ବୁଝିପାରିବନି। ଯେତେବେଳେ ବାହାସାହା ହବ, ଯେତେବେଳେ ଆମର ଭାଉଜ ଆସିବେ, ତ ସେତେବେଳେ ତୁମେ ବୁଝିପାରିବ। ତ ଶାଢ଼ୀଟାକୁ ମ୍ୟାନେଜ୍ କରିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ମୁଁ ଫୋନ୍ଟା ଷ୍ଟାଇଲ୍ କରିକି ଧରିଛି।
ସିରିୟସଲି, ଏଟା ଫୋନ୍ ନା କ୍ଲିପ୍?
ବାଇ ଏଇ ଯୋଉ ହସକୁ ନେଇକି ଆରମ୍ଭ କରିବା ଆମର, ଯୋଉଥିପାଇଁ ଆମ ହସ୍କୁରୀ ମ୍ୟାଡ଼ାମ ବହୁତ ଏକ୍ସାଇଟେଡ୍ ଥାନ୍ତି, ଗେମ୍।
ଗେମ୍ରେ, ହଁ।
କ'ଣ କହୁଛନ୍ତି ଆରକେ?
ଗେମ୍, ହଁ, ଗେମ୍।
ଗେମ୍ ଟଣ୍ଟଣା। ବାଇ ଦ ୱେ, କିଛି ତାମଝାମ ନହେଲେ ବି ଆମର ଗେମ୍ ସେଟଅପ୍ ଏମିତି ଇଜିଲି ସେଟ୍ ହେଇଯାଏ। ଏକ୍ସାଇଟେଡ୍ ଅଛ?
Not much, but ନାଇଁ, ବଢ଼ିଆ ବଢ଼ିଆ, ବହୁତ ବଡ଼ ଗେମ୍ ଏଟା, ମାନେ ବହୁତ ଷ୍ଟ୍ରେସ୍ରେ ଅଛି ମୁଁ ଆକ୍ଚୁଆଲି, କେମିତି ଖେଳିବି।
ଆଜ କ'ଣ? ହଁ, ଆଜ ମଚ୍। ଓ ବାଇ ଦ ୱେ, ମୁଁ କହିଦେବି କି ଯେଉଁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ନିଜ ନିଜର ଗୋଟେ ଗୋଟେ ପଏଜନ୍ ଚୁଜ୍ କରିବେ। ଏଇ ଯେଉଁ ଚକୋଲେଟ୍ ଭିତରୁ ଗୋଟେ ଗୋଟେ ପଏଜନ୍ ଚୁଜ୍ କରିବେ ଅନ୍ୟ ଜଣଙ୍କୁ ନ ଦେଖେଇକି। ବାକି ଏମାନେ ଗୋଟେ ଗୋଟେ ଜେମ୍ସ ଖାଇ ଚାଲିବେ ଯେ ପର୍ଯ୍ୟନ୍ତ ପରସ୍ପରର ପଏଜନ୍ ନ ଖାଇଛନ୍ତି। ବୁଝିପାରିଲେ ଦୁଇ ଜଣ ଯାକ?
ୟେସ୍।
ଓକେ, ପ୍ରଥମେ ଜଣଙ୍କୁ ପଏଜନ୍ ଚୁଜ୍ କରିବା ପାଇଁ ପଡ଼ିବ ଆଉ ଆଉ ଜଣଙ୍କୁ ତାଙ୍କ ଆଖିକୁ ବନ୍ଦ କରିବା ପାଇଁ ପଡ଼ିବ। ଆମେ ଆଖି କ'ଣ ବନ୍ଦ କରିବା? ଆମେ ଟିକେ ପଛକୁ ବୁଲିଯିବା।
ଆଉ ପଛକୁ ବୁଲି ପଡ଼ିବ ଆଉ।
ଓକେ।
ସିଏ ଚୁଜ୍ କଲେ ମୁଁ ବୁଲିଯିବି, ମୁଁ ଚୁଜ୍ କଲେ ତମେ ବୁଲିଯିବ।
ବୁଲି ପଡ଼ନ୍ତୁ। କିଏ କିଏ ତାହେଲେ ଫର୍ଷ୍ଟ ଚୁଜ୍ କରିବା ପାଇଁ ଚାହୁଁଛନ୍ତି?
ହଉ, ଚୁଜ୍ କର।
ଓକେ, ତମେ ଆଗ ଯାଅ। ହଁ, ଏଇ ଯେତିକି ଜେମ୍ସ ଅଛି, ୟା ଭିତରୁ ତମେ ଗୋଟେ ତମର ପଏଜନ୍ ଚୁଜ୍ କରିବ, ତାକି ସେ ନ ଦେଖିକି ଖାଇବେ ଆଉ ତମେ କହିବ ସେ ସେଫ୍ ଅର୍ not. ହଁ ଲୋ, ଥୋଇଦିଅ।
ପାଖରେ ନେଲ୍ ପଲିସ୍ ଲଗେଇନି ତ ବହୁତ ସୁନ୍ଦର ଦେଖ।
ଚଲେଗା। ଯୋଉଠି ଥୋଇଲ ସେଟାକୁ ଦେଖିଲ, ମନେ ରଖିଲ।
ହୁଁ ହୁଁ।
ଓକେ, ମିଷ୍ଟର ଜିମ୍ ବୟ, ସେ ତ ତାଙ୍କ ପଏଜନ୍ ଚୁଜ୍ କରି ନେଇଛନ୍ତି। Now your turn, madam, please ଟିକେ ବ୍ୟାକ୍ ହେଇଯିବେ। Now your turn. Okay, ready?
Ready?
Yes.
Okay madam, please ଟିକେ ଫ୍ରଣ୍ଟକୁ ଆସିଯାଆନ୍ତୁ। ମାଇକ୍ଟା, ହଁ, ଓକେ, ରେଡି। ଦେଖିବା କିଏ ଆଗେ ମରୁଛି ଆଉ କିଏ ବଞ୍ଚୁଛି, କିଏ ସେଫ୍ ଆଉ କିଏ ସେଫ୍ ନୁହେଁ।
Okay.
RK, please.
Start, start.
Starts from now, from you.
Safe.
Yes.
Okay, now your turn. ମୋତେ ତ ଇଣ୍ଟରେଷ୍ଟିଂ ଲାଗୁଛି।
ସେଫ୍।
Oh nice.
ବିଷ ଖାଇଲା ଭଳିଆ ଲାଗୁଛି actually.
Okay, RK, now your turn.
ଯଦି ହେଇଥିବ ମୁଁ କାଢ଼ିକି ରଖିଦେବି।
डर गया ना? ସେଫ୍।
ଏଇଟା ଖାଇଲା ପରେ କହିବି ମୁଁ।
ଏକା ଖାଇବି।
Safe, safe.
Oh wow.
Safe.
Nice.
Safe.
Wow.
Chocolate ଖାଇଲା ପରେ କ୍ୟାଲୋରି ବଢ଼ିବ। ସେଫ୍ ନୁହଁ। ଜିତ ଗୟା।
ଆରେ, ତମକୁ ଏତେ ସବୁ ଥୁଆ ହେଇଛି, ତମକୁ ସେଇଟା ବି।
ମୁଁ କହିଲି ଅରେଞ୍ଜଟା କିଏ ବାଛି ନଥିବେ।
ଜିତିଗଲି, ହୋ ପ୍ରଭୁ।
ଭାଇ, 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 ହାତଟା କୁଆଡ଼େ ଗଲାନି ରେ?
ଆରେ ହେଲେ ତମେ ପ୍ଲାନ୍ କଥା ଜେମ୍ସ ତ କହିଲେ ଖାଇବାକୁ ମିଳିଥାନ୍ତା ନା, ଲାଷ୍ଟକୁ କହିଥାନ୍ତ ହେଲେ।
ଓକେ ଫାଇନ୍। ହାରିବା ଲୋକଙ୍କ ସହିତ ମୁଁ ଆକ୍ଚୁଆଲି କଥା ହୁଏନି।
ଛାଡ଼।
ବାଇ ସେମିତି କିଛି ନଥାଏ, ଏଇଟା ବାସ୍ ଗୋଟେ ଫନ୍ ପାର୍ଟ ଥିଲା। ଆଣ୍ଡ କଂଗ୍ରାଚୁଲେସନ୍ସ, ଏଇଟା ଘରକୁ ହିଁ ଗଲା।
ତାହେଲେ ଟିକେ ଗିଫ୍ଟଟା ଟିକେ ତାଙ୍କୁ ଦିଅ, ସେ ମୋତେ ଦେବେ।
ଗିଫ୍ଟ ହେଲେ ଧରେଇଥାନ୍ତେ।
ତାଙ୍କୁ ଦିଅ।
ଆରେ, ଏଇଟା ଡିମାଣ୍ଡ, ଗର୍ଲସ ଡିମାଣ୍ଡ ନା,
ହଁ।
ଆଚ୍ଛା, ପ୍ଲିଜ୍।
ତମେ ହିଁ ଦବ ତାଙ୍କୁ।
ଓହୋ, ଯୋଉ ଦର୍ଦ, ମାନେ ଯୋଉ କଷ୍ଟଟା ଆକ୍ଚୁଆଲି ମୁଁ ଦେଖିବା ପାଇଁ ଚାହୁଁଛି, ଅନୁଭବ କରିବା ପାଇଁ ଚାହୁଁଛି।
ପଦ୍ମଶ୍ରୀ ପାଇଲେ ଆଉ
Thank you.
Congratulation.
Thank you so much. ମୋତେ ଲାଗୁଛି କି ଏଇ ଯେଉଁ ଏବେ ଗୋଟେ ବ୍ରେକ୍ ନେଇଯିବା ନିହାତି ଜରୁରୀ।
ହଁ, ନିହାତି ଦରକାର, କାହିଁକିନା କଷ୍ଟଟା ସେ ପୁଣି ଫିଲ୍ କରିବେ ନା, କାନ୍ଦିବେ ନା।
ଫିଲ୍ କରିବେ ନା, ନା କ'ଣ ଆର୍କେ?
କାନ୍ଦିବା ପାଇଁ ତାଙ୍କୁ ଟିକେ ବ୍ରେକ୍ ଦରକାର ଆକ୍ଚୁଆଲି।
ହଁ, କୁହନ୍ତୁ କୁହନ୍ତୁ।
ନିହାତି ଭାବରେ ଏଇ ଯେଉଁ ବଡ଼ ଗେମ୍ ଖେଳି ସାରିକି ଗୋଟେ ଛୋଟିଆ ବ୍ରେକ୍ଟା ନେବାକୁ ପଡ଼ିବ।
ଛୋଟ ବ୍ରେକ୍ ନୁହେଁ, ବଡ଼ ଗେମ୍ ଖେଳିଲ ମାନେ ବଡ଼ ବ୍ରେକ୍ ନେବ।
କାନ୍ଦିବା ପାଇଁ ଟିକେ ଟାଇମ୍ ଲାଗିବ।
ଓକେ, ଚାଲନ୍ତୁ, ତାଙ୍କୁ କାନ୍ଦିବା ପାଇଁ ସମୟ ଦେଇ ଦେଇକି ଆମେ ନେଇଯିବା ଏବେ ଗୋଟେ ସର୍ଟ ବ୍ରେକ୍।
ଇଏ ଶାଲିନୀ ବୋହୂ, ତମେ ଆଜି କାହିଁକି ଭାରି ଭଲ ଦେଖାଯାଉଛ?
କାହିଁକିନା ଲାଭେଣ୍ଡର କଲର୍ ମୋତେ ବହୁତ ସୁଟ୍ କରେ।
ଓ ମାଇ ଗଡ୍! ଆଜ୍ଞା, ବିଶ୍ୱାସ କରିବେନି, ଆକୁ ଟିଭିରେ ଦେଖିଲେ ଲୋକ ଶୋଧୁଥିବେ, ହେଲେ ଅରିଜିନାଲ ଯେଉଁମାନେ ତା ସାଙ୍ଗରେ ମିଶିଛନ୍ତି, ତା ଭିତରେ ପଶିଛନ୍ତି, ତା ହୃଦୟରେ, ତାକୁ କେବେ କେହି ଭୁଲି ପାରିବେନି। ମୋର ଗୋଟେ ଫେଭରାଇଟ୍ ପିଲାଟିଏ ହେଲା। ମୋର ବୋହୂ ସବୁ ଭଲ, ହେଲେ ଇଏ ବୋହୂଟା ବେଶୀ ଭିଲିଆନ ରୋଲ୍ କରେ, ହେଲେ ଭଲ। ହଉ, ଏ ଝିଅ, ନମସ୍କାର।
ନମସ୍କାର, ନମସ୍କାର, ହାଇ।
ହାଏ।
ମତେ ଲାଗୁଛି ହାଏ, ମତେ ଲାଗୁଛି ଯିଏ ଟିକେ ଭିଲିଆନ ରୋଲ୍ କରୁଛି, ସେ ବେଶୀ ଆପଣଙ୍କ ମନକୁ ଛୁଇଁ ପାରୁଛି।
ନା, ଆକ୍ଚୁଆଲି ସତ କଥା ଶୁଣ, ମୁଁ ସମସ୍ତଙ୍କୁ ଶୋଇଲା ଭଳିଆ କଥା କୁହେ,
ସମସ୍ତେ ଶୁଅନ୍ତି।
ଆଚ୍ଛା,
ବୁଝିଲେ କି? ହେଲେ ଇଏ ବୋହୂଟା ଲୋକ ଭାବୁଥିବେ କ'ଣ, ଇଏ ବୁଢ଼ାଟା କ'ଣ ଇଏ ବୋହୂକୁ ଏତେ ପ୍ରଶଂସା କରୁଛି, ହେଲେ ପରଦା ପଛରେ ଆଉ ଭଳିଆ ମିଳିବ।
ନୁହଁ। କ'ଣ ଯାଦୁ, କ'ଣ ଯାଦୁ ହେଇଛି କୁହ।
ଆକ୍ଚୁଆଲି ଦାଦା ସେତେ ଭଲ ତ, ସେଥିପାଇଁ ମତେ ଭଲ କହୁଛନ୍ତି।
ଏସ୍,
ହଁ, ଦେଖ, ମୁଁ ବର୍ତ୍ତମାନ
ଦାଦା ଯଦି ସେତିକି ଭଲ ନ ହେଇଥାନ୍ତେ, ତାହେଲେ ମତେ ଭଲ କେହି କହିନଥାନ୍ତେ।
ନାଇଁ, ମୁଁ ତ ଆପଣମାନଙ୍କ ସହିତ ମିଶିଛି, ଆପଣଙ୍କୁ ଜାଣିଛି, ଭଲସେ ଚିହ୍ନିଛି, ହେଲେ ଏଇ ଯୋଉ କୁନି ମେହମାନ କିଏ?
ଏବେ ମୋ ନାତୁଣୀ ବୋହୂ।
ଆମ ଛୋଟ ମୁକ୍ତି।
ମୁକ୍ତି, ମୁକ୍ତି ଛୋଟବେଳେ। ହଁ।
ଓହୋ, ଆଚ୍ଛା, ହାଇ ମୁକ୍ତି।
ହାଏ।
ତମ ନାଁ କ'ଣ?
ବେହେରା।
ଶ୍ରେୟା ସ୍ତୁତି ବେହେରା।
ତ୍ରିଷା, ତ୍ରିଷା ମୁକ୍ତି ବେହେରା।
ତ୍ରିଷା, ଆଚ୍ଛା, ତମ ଡ୍ରେସଟା ବଢ଼ିଆ ଦେଖାଯାଉଛି, ମତେ ଦେଇଦେବ?
ହଁ।
ମୋ କ୍ୟାମେରା ପଛରେ ସାର୍, ମୋ କ୍ୟାମେରା ପଛରେ ଯେତେ ଥର ମାଗିଛି ତମ ଡ୍ରେସଟା ଦବ ନା, ଏଠି କ'ଣ ରାଜି ହେଇଗଲ
ଆରେ, ସେ ଜାଣିଛି କ୍ୟାମେରା ଅଛି ନା, ସେଥିପାଇଁ ରାଜି ହେଇଗଲା ନା, ମିଛରେ ମିଛରେ ଦବ।
ସେଇଥିପାଇଁ?
ହଁ।
ତମ ହେୟାର କ୍ଲିପ୍ ଗୁଡ଼ା ମତେ ଦେଇଦେବ? ଭାରି କ୍ୟୁଟ୍ ଲାଗୁଛି।
ଏସବୁ ମୋ ଶାଢ଼ୀ ସହିତ ମ୍ୟାଚ୍ କରୁଛି, ସେ ମତେ ଦବ। ଦେଖିବା, ମୋ ଶାଢ଼ୀ ସହିତ ମ୍ୟାଚ୍ କରୁନି?
ହଁ।
ମତେ ଦବ ନା?
ହଁ।
ଆଚ୍ଛା ଆଚ୍ଛା,
ଏ ମା, ଟିକେ କହିଦିଏ ଆମ ସିରିଏଲ ଦେଖିବ ବୋଲି।
ସିରିଏଲ ଦେଖିବ?
ହଁ
କୋଉ ସିରିଏଲ?
ସିନ୍ଦୁକର ଅଧିକାର।
ସିନ୍ଧୁକର ଅଧିକାର, ସିନ୍ଧୁକର ଅଧିକାର, ସିନ୍ଦୁରର ଅଧିକାର କୁହ।
ହଁ,
କହିଦିଅ, ମୋ ସିନ୍ଦୁରର ଅଧିକାର।
ମୋ ସିନ୍ଦୁକର ଅଧିକାର।
ମୋ
ହଁ,
ତା ସିନ୍ଦୁକର।
ସିନ୍ଦୁକର ଅଧିକାର।
ହଁ।
ସେ ଯେତେ ଥର କହୁଛନ୍ତି ମୋ ସିନ୍ଦୁକର ଅଧିକାର।
ହଉ ହେଲା, ତା ସିନ୍ଦୁକର ଅଧିକାର
ତମ ସିନ୍ଦୁକ କୋଉଠି ରଖିଛ?
ଘରେ।
ଘରେ।
ଝିଅ କ'ଣ ବହୁତ ଦିନ ହେଲା ଦେଖା ନଥିଲା, କୁଆଡ଼େ ପଳେଇ ଯାଇଥିଲ ବୋଧେ ଅଲଗା କେଉଁ କାମରେ?
ନାଇଁ, କେଉଁ କାମରେ ନୁହଁ। ଯେହେତୁ ଆପଣମାନଙ୍କର ଏତେ ବଢ଼ିଆ ବଢ଼ିଆ ସିନ୍ ଚାଲିଥିଲା, ମୋତେ ଲାଗୁନଥିଲା କି ସିନ୍ରୁ ବ୍ରେକ୍ କରିକି ଆପଣମାନଙ୍କୁ ଡିଷ୍ଟର୍ବ କରିକି ମୁଁ ଏଠି ଟାଇମ୍ ୱେଷ୍ଟ କରେଇବି।
ସେଇଥିପାଇଁ ଆସୁନଥିଲା।
ସେଥିପାଇଁ ଟିକେ କମ୍ ଆସିଥିଲି। ଆଉ ଯେତେବେଳେ ଦେଖିଲି ଏତେ
ସେ ଆକ୍ଚୁଆଲି ଆମ ସିରିଏଲକୁ ଭୁଲି ଯାଇଥିଲେ, ଅଲଗା ସିରିଏଲ ମାନଙ୍କୁ ଟିକେ ଅଧିକ ମନେ ରଖୁଛନ୍ତି, ଆମକୁ ଟିକେ କମ୍ ମନେ ରଖୁଛନ୍ତି, ସେଥିପାଇଁ ଟିକେ ଲେଟ୍ରେ ଆସୁଛନ୍ତି। ଆଉ
ସେଟା ତ କେବେ ହେଇପାରିବନି। ମୁଁ ଯେତେବେଳେ ଦେଖିଲି ଏ ସିରିଏଲ ଏତେ ଟୁଇଷ୍ଟ, ଏତେ ଟର୍ନ ଆସିଲାଣି, ମୋତେ ଲାଗିଲା ଅଡ଼ିଏନ୍ସ ମାନଙ୍କ ପାଇଁ ତ ନିହାତି ଯିବାକୁ ପଡ଼ିବ।
ନ ଆସିକି ଆଉ ରହିପାରିଲେନି।
ନ ଆସିକି ଆଉ ରହିପାରିଲି।
ନା ନା, ଏ ଟାଇମ୍ରେ ନ ଆସିଛ ଭଲ, କାହିଁକିନା ମୋ ଏ ବୋହୂଟା ନଥିଲା, ବୋଲବମ୍ ପଳେଇ ଯାଇଥିଲା।
ଇରେ ରେ ରେ ରେ।
ଇଏ ଶିବଙ୍କର ବଡ଼ ଭକ୍ତ।
ହଁ, ସେଟା ତ ଆମେ ଜାଣିଛୁ।
ହଁ ନା, କ'ଣ କହୁଛ? ତାଙ୍କ ଗୋଡ଼ ହାତରେ ଫୁଟୁକା ହେଇଯାଇଛି, ମୁଁ ତେଲ ମାରିକି ମାଲିସ କରୁଥିଲି।
ନିହାତି।
ଏ ସତରେ?
ହଁ,
ହଁ, ଏଇଟା ହିଁ ସତ।
ମାନେ ତମେ ପାଣି ନେଇକି ଭଗବାନଙ୍କ ପାଖକୁ, ଶିବଙ୍କ ପାଖକୁ ଯାଇଥିଲ ପାଣି ଢାଳିବା ପାଇଁ?
ମୁଁ ପ୍ରତିବର୍ଷ 6 ବର୍ଷ ହେଲାଣି ଯାଉଛି।
What? ଓକେ, ଏତେ ଦିନ ହେଲା ଯେହେତୁ ମୁଁ ଆସିନଥିଲି, କ'ଣ କ'ଣ ସବୁ ସିନ୍ ଯାଇଛି, ଇଣ୍ଟରେଷ୍ଟିଂ ସିନ୍ ସବୁ ଯାଇଛି, ଆଉ ମଜାମସ୍ତି କେଉଁଠି ସବୁଠୁ ବେଶୀ ହେଇଛି, ସେ ବିଷୟରେ ଆପଣ ମୋତେ କୁହନ୍ତୁ।
ମଜାମସ୍ତି କ'ଣ, ମଜାମସ୍ତି ତ ସବୁଦିନ ହେବ, ହେଲା କି? ହେଲେ କ୍ରିଟିକାଲ ସିନ୍ ଗୋଟେ ଗଲା, ଆମ ଆଦି ମୁକ୍ତିକି ବଞ୍ଚେଇଲା ପାହାଡ଼ ତଳୁ ଡେଇଁକି। ଭାଇ, ମୋ ଦେହରେ ଜୀବନ ନଥିଲା, ବିଶ୍ୱାସ କରିବେନି।
ହଁ, ଆକ୍ଚୁଆଲି ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା।
ହଁ, ମାନେ ଓହ, କ'ଣ କରିଛି ଆଦି ମୁକ୍ତି, ଦୁଇ ଜଣଙ୍କୁ ସାଲୁଟ୍ ମାରୁଛି। ହଁ, ବର୍ଷା ଧୁମଧୁମ ବର୍ଷାରେ ପାହାଡ଼ ତଳକୁ ଡେଇଁ ଆଦି ଯେଉଁ ମୁକ୍ତି ମୁକ୍ତି କମ୍ପେଇ ଦେଲା ଟୋକା।
ପାଣିରେ, that ବି ପାଣିରେ, ବହୁତ ଇଣ୍ଟରେଷ୍ଟିଂ ଥିଲା ସେ ସିନ୍ଟା।
ଆଚ୍ଛା,
ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ବଢ଼ିଆ ଲାଗିଲା। ଦୁଇ ଜଣଙ୍କର ଆକ୍ଟିଂ ବି ବହୁତ ବଢ଼ିଆ ଥିଲା, ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ମଜାମସ୍ତି ତ ସବୁବେଳେ ସେ କରନ୍ତି, ଆଉ ସିଏ
କରି ଆସନ୍ତୁ,
ନା ମୁଁ ଟିକେ
ଫ୍ଲୋର୍ ଉପରେ ଛିଡ଼ା ହେବା ମାନେ ସମସ୍ତେ ହସିବା କଥା ହିଁ ହସିବେ, ହସିବେ ହିଁ ହସିବେ।
ହସିବେ ହିଁ ହସିବେ।
ନା
ଏଇ ଗୋଟିଏ ଜିନିଷ
ଆଉ ହସି ହସି ଲାଷ୍ଟକୁ ଡିରେକ୍ଟରଙ୍କ ଠାରୁ ସୋଦାଟା ଆମେମାନେ ଶୁଣୁ।
ନା, ମୁଁ ଆଉ ହସଉନି, ବିଶ୍ୱାସ କର, ହସଉନି ଆଜ୍ଞା।
କାହିଁକି ହସୁନାହାନ୍ତି?
କାହାର କ'ଣ ପ୍ରୋବ୍ଲେମ୍ ହେବ, ଯଦି କିଏ ଗୋଟେ ହସିଦେଲା ନା, ଦାଦା ମୁହଁକୁ ଅନେଇଦେଲି। ମୁଁ ସେଠୁ ଦିନେ ଯାଇକି ମୋ ବୋଉକୁ ପଚାରିଲି, ବୋଉ, ମୋ ମୁହଁଟା କ'ଣ ସୁନ୍ଦର ନୁହଁ କି? ମୋ ବୋଉ କହିଲା, ହଁ, ଭଲ ମୁହଁଟା। ମୁଁ କହିଲି, ଆଉ କ'ଣ ଲୋକ ଦେଖିଲା ବେଳକୁ ହସୁଛନ୍ତି? ଆମ ସିନ୍ରେ ଡେଲି ଆମ ଡିରେକ୍ଟର ବିଗୁଡ଼ୁଛି। କହିଲା, ସେ କିଏ ହସୁଥିବ, ତୋ ମୁହଁ ଭଲ।
ଆଉ ଦାଦାଙ୍କର ହସିବା ଷ୍ଟାଇଲ୍,
ହଁ, ମୁଁ ସେଇ ଲାଗି ଟିକେ ହସ କଣ୍ଟ୍ରୋଲ କରୁଛି, ବେଶୀ କହୁନି। ଆଉ ବେଶୀ କହିଲେ ବି ଆଜିକାଲି ଯୁଗରେ ଆଙ୍ଗୁଳି ଦେଖେଇଲେ ବାହା ଗିଳିଦେବେ।
ହୁଁ ହୁଁ
ହଁ, ଯେତିକି ଯାହାର ଯେତିକି ଲେବୁଲ୍ ସେତିକିରେ ରଖିବା କଥା, ବେଶୀ ଉପରକୁ ଗଲେ ହଇରାଣ ନା।
ଆଚ୍ଛା ଆଚ୍ଛା ଆଚ୍ଛା, ସରିଗଲା।
ଆଉ ମୁଁ ଟିକେ ପାଗଳା ଲୋକ, ହଁ, ମୁଁ ପାଗଳା ହେଇଗଲେ ସେଠୁ ପୁଣି ରାଞ୍ଚି ଯିବି।
ଆଉ
ଓ
ହଁ,
ଦାଦାଙ୍କର ହସ ଷ୍ଟାଇଲଟା କେବଳ ମୁଁ କପି କରେ। ମୁଁ କପି କଲେ ଦାଦାଙ୍କୁ ବହୁତ ଭଲ ଲାଗେ।
ଦେଖିଆ, କପି କରିକି ଦେଖାଅ ତାହେଲେ।
ଟିକେ ଟିକେ ଟିକେ। ହଁ
ଦାଦାଙ୍କର ଏମିତି ହସିବା ଷ୍ଟାଇଲ୍ ମିଶିଲା ନା ମିଶିଲାନି?
ଆଚ୍ଛା, ଆପଣ ସବୁ ଏକ୍ସପିରିଏନ୍ସଡ ଆକ୍ଟର ମାନଙ୍କ ସହିତ କାମ
ଭଲ ଲାଗେ।
ହଁ,
କରୁଛନ୍ତି, ଆପଣ ବହୁତ ମାନେ ବହୁତ ଟେକ୍ନିକ୍ ଜାଣିଥିବା ଲୋକମାନଙ୍କ ସହିତ, ଆକ୍ଟିଂ ଜାଣିଥିବା ଲୋକମାନଙ୍କ ସହିତ କାମ କରୁଛନ୍ତି। ଯେତେବେଳେ କୁନି ମୁକ୍ତି ଆସିଲେ, ସେତେବେଳେ କେମିତି ଲାଗିଲା ସେଟା?
ନା, ମୁକ୍ତିକି ପ୍ରଥମେ ଦେଖିକି ମୁଁ ନର୍ଭସ୍ ହେଇଗଲି, ଡରିଗଲି, ବିଶ୍ୱାସ କରିବନି। ମୁଁ କହିଲି, ମୁକ୍ତି, ହେ ଭଗବାନ। ହଁ, ମାନେ ଆକୁ ଇଏ ଦେଖିବାକୁ ବହୁତ ସୁନ୍ଦର କ୍ୟୁଟ୍ଟେ, ହେଲେ ତାକୁ ଆଜ୍ଞା ତା ମାଆକୁ ଧନ୍ୟବାଦ ଦେବ, ତା ବାପାକୁ ଧନ୍ୟବାଦ ଦେବ, କେମିତି ସମ୍ଭାଳୁଛନ୍ତି। ପୁରା ଇଏ ଦାସ ପରିବାରକୁ ଡେଇଁ ଡେଇଁକି ଭାଙ୍ଗି ସାରିଲାଣି।
ଆଉ ଗୋଟେ କଥା, ସେ ବହୁତ ବଢ଼ିଆ ଗୀତ ଗାଉଛି, ଏତେ ସୁନ୍ଦର, ଏତେ ଛୋଟ ଛୁଆଟା ଏତେ ସୁନ୍ଦର ଗୀତ ଗାଉଛି। ମୁଁ ତ ଚାହିଁବି ସେ ଗୋଟେ ଏଇଠି ସମସ୍ତଙ୍କ ସାମ୍ନାରେ ଗୋଟେ ଗୀତଟା ଗାଉ।
ଆଚ୍ଛା,
ସେ ଯେଉଁ ଗୀତଟା, ଯେଉଁ କାଳିଆ ବାଲା ଗୀତଟା ଟିକେ ଗାଇଦେଲ
ୟେସ୍ ପ୍ଲିଜ୍।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହି। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭୋକ, ରଥ ଖାଲି ଘାଇଁ ଘାଇଁ।
ଦେ।
ବାह, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍, ଫାଣ୍ଟାଷ୍ଟିକ୍।
ସିରିୟସଲି?
ଆଜ୍ଞା ଦେଖୁଛ, କେଡ଼ିକି ଟିକେ ପିଲା, ତାର କେତେ କ୍ୱାଲିଟି।
ସତରେ
ଆପଣମାନେ ଯଦି କେବେ ଯୋଗାଯୋଗ କରନ୍ତି, ତାକୁ ନେଇକି ହିରୋଇନ୍ ଫିରୋଇନ୍ କରିଦିଅନ୍ତୁ। ମୋ ନାତୁଣୀଟା ହିରୋଇନ୍ ହେଲେ ମୁଁ ଖୁସି ହେବି।
আমাদের କଥା ମଜାମସ୍ତି, ଯେଉଁ ସୁନ୍ଦର ଗୀତ କୁନି ମୁକ୍ତିଙ୍କ ଠାରୁ ଶୁଣିଲେ, ଏବେ କିନ୍ତୁ ସମୟ ହେଇଯାଇଛି ଗୋଟେ ଗେମ୍ର।
ଆଚ୍ଛା,
ସୋ ସେଟଅପ୍ ତ ରେଡ଼ି, ଆଉ ଆମର ଏମିତି ସେଟଅପ୍ ଯେଉଁଥିରେ କି ନୋ ଟାଇମ୍ ନିଡେଡ୍। ଆକ୍ଚୁଆଲି ଏଇ ଯେଉଁ ଗେମ୍ଟା ଅଛି, ଆମକୁ ଆପଣମାନଙ୍କୁ ନା କଦଳୀ ଖାଇବାର ଅଛି।
କଦଳୀ
ଭଲ ଲାଗେ କଦଳୀ ଖାଇବାକୁ ଆପଣଙ୍କୁ?
ସେମିତି ଅଳ୍ପ ଅଳ୍ପ।
ଆଉ ମୋତେ ସବୁ ଭଲ ଲାଗେ।
ସବୁ ଭଲ ଲାଗେ। ଆମ ପାଖରେ ଏଇ ଯେଉଁ ଚୋପା ଲାଗିଛି କଦଳୀ ଅଛି, ଆପଣଙ୍କୁ ଚୋପା ଛଡ଼େଇକି ଖାଇବାର ଅଛି। ଯିଏ ଅଧିକଟା କଦଳୀ ଖାଇଲା ସିଏ ୱିନର ହେବ। କିନ୍ତୁ ଟିକିଏ ଟ୍ୱିଷ୍ଟ ଅଛି, ଗୋଟେ ହାତରେ ଚୋପା ଛଡ଼େଇବାର ଅଛି।
ଓ ମାଇ ଗଡ୍, ଠିକ୍।
ଓ ମାଇ ଗଡ୍! ଆଉ ତଳେ ଯଦି କଦଳୀ ପଡ଼ିଲା, ଦେନ୍ ଡିସ୍କ୍ୱାଲିଫାଏଡ୍।
Okay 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 okay.
Sir, ବୁଝିହେଲା?
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ମୋତେ ଲାଗୁଛି କି ଏଇଟା ଟିକେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। Okay sir, take it.
ଆରେ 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 ଆରେ।
ଦାଦା, ମୁଁ ହିଁ ହେଇଥାନ୍ତି, ମୁଁ ଦୟାକରି ଛାଡ଼ିଦେଲି ତମକୁ। କାହିଁ କହିଲ, ମୋ ମେକଅପ୍ ଖରାପ ହେଇଯିବ।
ଆରେ ଆରେ, ଆରାମସେ ସେ ଖାଇସାରନ୍ତୁ, କହିବେ।
ନା ନା, ମୁଁ ଭଲ କି ଜାଣିଥିଲି ଇଏ ଖାଇବନି, କାହିଁକିନା ତାର ମେକଅପ୍ ପ୍ରତି ଭାରି ଦୁର୍ବଳତା।
କାହିଁକି?
ସେ 3 ଦିନ ନ ଖାଇ ଉପାସ ରହିଯିବ ପଛେ, ମେକଅପ୍ରେ ଟିକେ ଯେତେବେଳେ ସ୍ନେହରେ ଏମିତି କରିଦେବୁ, ସେ ଏମିତି ହେବ ଯେମିତି ତାକୁ କିଏ କାମୁଡ଼ି ଦେଉଛି।
ଓ ପାଞ୍ଚ ସୋ thank you. ମାନେ ଗୋଟେ ହାତରେ ଚୋପା ଛଡ଼େଇକି ଖାଇକି ଯେଉଁ ପରିଶ୍ରମ କଲେ, ସେଥିପାଇଁ ଆପଣଙ୍କୁ ତା ଫଳ।
ହଁ, thank you.
Thank you so much.
ମୁଁ ଖାଲି ଗୋଟିଏ ହାତରେ କ'ଣ, ଖାଲି ପାଟିରେ ବି ଖାଇଯିବି। ଆମେ ହେଲୁ ସ୍ନେହ କାଙ୍ଗାଳି ଲୋକ। ଆମକୁ ଏଇଟା ଦେଲେ କ'ଣ, ଖାଲି ଜରି ଦେଲେ ବି ଆମେ ନେଇଯିବୁ ଘରକୁ।
Thank you. ଏମିତି ମଜା ମଜା କଥା କହୁଥାନ୍ତୁ,
ନା, କହିବାର ତାଙ୍କର ଉଦ୍ଦେଶ୍ୟ ହେଲା କି ଏମିତି କିଛି ଗୋଟେ ଜିନିଷ ଦିଅ, ଆମେ ଯେମିତିକି ଘରେ ରଖିବୁ ଆଉ ସବୁଦିନ ପାଇଁ
ମନେ ପକେଇ ପାରିବୁ।
ହଁ, ଗୋଟେ ଫଟୋ ଫ୍ରେମ୍ ହେଲା କି କ'ଣ
ମନେ ପକେଇବ। ଏଇଟାକୁ ତ ଆମେ ଖାଇଦେବୁ।
ଆଚ୍ଛା
ହେଲା, ଏ ଆମେ ତରଙ୍ଗରୁ ପାଇଥିଲୁ, ଗୋଟେ ଖୁସି ନା ମଲା।
ହଁ।
ଆଚ୍ଛା, ନିହାତି ଭାବରେ ଆପଣଙ୍କ କଥାକୁ ଆମେ ଧ୍ୟାନ ରଖିବୁ। ପରବର୍ତ୍ତୀ ଯାହା ବି ମଜାମସ୍ତି ହେଉଛି, ଗପସପ ହେଉଛି, ଗେମ୍ ହେଉଛି, ଆମେ ସେ ବିଷୟରେ ଚିନ୍ତା କରିବୁ। ଆଜି ପାଇଁ ତ ସମୟ ହେଇଯାଇଛି, ଆମକୁ ଏଇଠି ହିଁ ଆମ କାର୍ଯ୍ୟକ୍ରମ ବନ୍ଦ କରିବା ପାଇଁ ପଡ଼ିବ।
ହଁ,
ହେଲେ ଦେଖା ହେବ ଆଗାମୀ ଏଥର ଗୋଟେ ନୂଆ ସେଟ୍ରେ ଠିକ୍ ଏମିତି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, signing out from BTS.
ନମସ୍କାର, ଜୟ Jagannath.